ଗାଇସ୍, ଦେଖନ୍ତୁ। ଏଇ କ'ଣ ବେ?
ଜୀବନ କେବେ ଭିଡ଼ କେବେ ନିଛାଟିଆ, ଜୀବନ କେବେ ବୁଝେ କେବେ ଅଛଟିଆ, କାହା ପାଇଁ ଗଢ଼େ ରଙ୍ଗ ଚଉହତି ଏ ପୃଥିବୀ।
ଗୋଟେ ହରର ଚ୍ୟାଲେଞ୍ଜରେ। ଆଉ ଆଜି ହରର ଚ୍ୟାଲେଞ୍ଜର ଡେ 3। ଆଉ ଆଜି ଆମେ ଆମ ଗାଁଠାରୁ 1 କିଲୋମିଟର ଦୂରରେ ଗୋଟେ ବରଗଛ ଅଛି, ଯେଉଁଠିକି ଆଗକାଳରେ ଲୋକମାନଙ୍କୁ ମରିଗଲା ପରେ ନୋ ପଡ଼ିକି ସେଇଠି ଆଉଜା ଦିଆଯାଏ। ଲୋକମାନେ କହନ୍ତି ସେଠି ବି ଏବେ ପ୍ରେତ ଆତ୍ମା ସେମିତି କିଛି ବୁଲନ୍ତି। ଆଉ ଆଜି ବି ଆମେ ସେଇ ଚାରିଜଣ ଯାଉଛୁ, ସେଠି ଇନଭେଷ୍ଟିଗେଟ୍ କରିବୁ, ଦେଖିବୁ ସତରେ କିଏ ଭୂତ ବାହାରୁଛନ୍ତି ନା ନାହିଁ। ତ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା। ଚାଲ ଗାଇସ୍, ଆମେ ଏବେ ଖାଇ ପିଇକି, ଏ ଯେଉଁ ଚାହା ପିଇକି ବାହାରି ଗଲାଣୁ। ଲୋକେସନରେ ପହଞ୍ଚିକି ଆପଣମାନଙ୍କୁ ଆଗକୁ ଆସୁଥିବା ଭିଡ଼ିଓ ଦେଖାଉଛି। ଏବେ ଆମେ ସେଇ ଏରିଆରେ ପହଞ୍ଚି ଗଲାଣୁ, ତା ଭିତରକୁ ଏଣ୍ଟ୍ରି କରିବୁ। ଆପଣମାନେ ଦେଖନ୍ତୁ କେତେ ଡେଞ୍ଜରିୟସ୍ ଏରିଆ ସିଏ। ଗାଡ଼ି ଲାଇଟ୍ ଯେଉଁ ପର୍ଯ୍ୟନ୍ତ ପଡ଼ିବ ସେଇ ପର୍ଯ୍ୟନ୍ତ ଦେଖାଯିବ, ଆଗକୁ ଆଉ କିଛି ଦେଖାଯିବନି। ଦେଖନ୍ତୁ କେତେ ଡେଞ୍ଜରିୟସ୍ ଏରିଆ। ସାଇଡ଼ରେ ନଈ ଆଉ ଆଗକୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଗୋଟେ ଦୁଇଟା ମାତ୍ର ଘର ଅଛି। ଏଇଟା ଆମ ଗାଁଠାରୁ 1 କିଲୋମିଟର ହେବ, ହେବନି? ଆଉ କଥା ପଚାରିନି ଭାଇ। ଆମେ ଗୋଟିଏ ଗାଡ଼ିରେ ଚାରି ଜଣ ଆଇଛୁ। ଏ କେମିତିଆ ରୋଡ଼, ଟ୍ରାକ୍ଟର ନେଇକି ଅଧା ଭାଙ୍ଗି ସାରିଲେଣି। ନଈକୂଳ ରୋଡ଼ ନା।
ଦୂର ତଳ ବଣ ସେ ପାଖେ କୁହୁଡ଼ିର ଘର, ଝାପ୍ସା ଝାପ୍ସା ଦିଶେ ମେଘ ମହ୍ଲାର। ହାତ ଠାରି ଡାକେ ଆଗରେ ସେ ଦିଗ୍ବଳୟ, ପାଦ କାଢ଼ିଲେ ଲାଗୁଛି ଡର ଏ ଚୁପ୍।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଏରିଆ ଭିତରେ ଆସିକି ଏବେ ପହଞ୍ଚିଗଲାଣୁ। ସେ ବର ଗଛଟା କେଉଁଠି ମୁଁ ଜାଣିନି। ମୋ ସାଥିରେ ଯେଉଁ ପିଲାଟା ଅଛି, ସେଇ ଜାଣିଛି ବର ଗଛଟା କେଉଁଠି, ସେ ନେଇକି ଯିବ। କିନ୍ତୁ ଆପଣମାନେ ଦେଖନ୍ତୁ ରୋଡ଼ କେତେ ଡେଞ୍ଜରିୟସ୍। ଏବେ ସାଇଡ଼୍ରେ ସେଇ ଭିଡ଼ିଓରେ ଆପଣ ଦେଖିଲେ ବାରହା ଯାଇଥିଲେ, ଆଗରେ ଗଧିଆ ବାହାରିବାର ବି ବହୁତ ଚାନ୍ସ ଅଛି। ହେଟା ବାଘ ବି ବୁଲୁଛନ୍ତି ଏପଟେ। ଦେଖନ୍ତୁ କେତେ ଭୟାନକ ଏରିଆ ଭାଇ। ଦିନ ବେଳାଟା ଏପଟେ ସବୁବେଳେ ଲୋକ ଭରପୁର, କିନ୍ତୁ ରାତି ହେଲେ ଗୋଟେ ଲୋକ ବି ପାଇବେନି। ଖାଲି ଯିଏ ଇଟା ପକାଉଛନ୍ତି ସେଇ ଲୋକ ଅଛନ୍ତି, ନହେଲେ ଆଉ କିଏ ନାହାନ୍ତି। ଗାଇସ୍, ଫାଇନାଲି ଏବେ ଆସି ଆମେ ସେଇ ଲୋକେସନରେ ପହଞ୍ଚିଗଲାଣୁ। ସେ ଗଛଟି ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲୋକମାନଙ୍କୁ ଆଉଜା ଯାଏ। ଚାଲନ୍ତୁ ସେ ଗଛକୁ ଦେଖିବା। ଗାଇସ୍, ଆପଣମାନେ ଦେଖନ୍ତୁ ଏଇ ଗଛଟି କେତେ ବଡ଼ ଗଛ। ଏଇଠି ଲୋକମାନେ ଯେଉଁ ଆଗକାଳରୁ ମରୁଥିଲେ, ତାଙ୍କୁ ପୋଡ଼ୁନଥିଲେ, ଏଇ ଗଛ ମୂଳରେ ଆଣିକି ଆଉଜେଇ ଦିଅନ୍ତି। ଆମକୁ ତ କାହିଁ ଏପର୍ଯ୍ୟନ୍ତ କିଛି ଭୂତ ଦେଖାଯାଏନି। ଚାଲନ୍ତୁ ଡାକିକି ଦେଖିବା। ଯଦି ଏଠି କିଏ ଭୂତ ଅଛ, ଆମ ସାଥିରେ କଣ୍ଟାକ୍ଟ କରିବାକୁ ଚାହୁଁଛ, ତ ଆମ କ୍ୟାମେରା ସାମ୍ନାକୁ ଆସ। ଯଦି ଏଠି କିଏ ଆତ୍ମା ଅଛ, ଆମ କ୍ୟାମେରା ସାମ୍ନାକୁ ଆସ। ଯଦି ଏଠି କିଏ ଆତ୍ମା ଅଛ, ତାହେଲେ ଆମ କ୍ୟାମେରା ସାମ୍ନାକୁ ଆସ। ଗାଇସ୍, ଦେଖନ୍ତୁ। ଏ କ'ଣ ବେ? କ'ଣ ବେ? ଏବେ ପୁରା 11ଟା, 11:30 ପାଖାପାଖି ରାତି ହେଲାଣି। ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ଦେଖେଇବି। କିନ୍ତୁ ଦେଖନ୍ତୁ, ଆମକୁ ଏପର୍ଯ୍ୟନ୍ତ କିଛି ସେମିତି ପାରାନର୍ମାଲ୍ ଆକ୍ଟିଭିଟି ଦେଖାଯାଇନି। ତ ଆଉ କିଛି ସମୟ ଏଠି ମୁଁ ଏବେ ତା ଭିତରକୁ ଯାଉଛି। ସେ ତିନି ଜଣ ସେଇ ଉପରେ ରହିଲେ, ମୁଁ ସେ ଭିତରକୁ ଯାଉଛି। ହେ, ଆସ, ମୋତେ ଭୟ ଲାଗୁଛି, ଆସୁନୁ। ଦେଖନ୍ତୁ କେତେ ଡେଞ୍ଜରିୟସ୍ ଗଛ। ତଳକୁ ଆଣେ। ବହୁତ ବଡ଼ ହେଇଛି ବେ। ହୁଁ, ଦେଖି ଦେଖି, ଲାଇଟ୍ ଦେଖି, ଲାଇଟ୍ ଦେଖି, ଲାଇଟ୍ ନେଇକି ନେଇକି ନେଇକି, ଜଲ୍ଦି ନେଇକି।
ନା ବି ଏଇଠୁ ଏ ଯାଏଁ ଖସ ଖସ କହିଲି, ସାରିଆ ପତାନି ବୋଲି ରେକର୍ଡ଼ିଂ କରିବି ବୋଲି ଲାଇଟ୍ ମାଗିଲି। ଆମେ ଏବେ ସେଇ ହଣ୍ଟେଡ଼ ପ୍ଲେସ୍କୁ ଭିଜିଟ୍ କରିଦେଲୁ। ଆମକୁ ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି ଦେଖାଗଲାନି। ଆମ ଗାଁର ପ୍ରାୟ ଆମେ ଏମିତି ତିନିଟା ହଣ୍ଟେଡ଼ ପ୍ଲେସ୍ ଭିଜିଟ୍ କଲାଣୁ, ଆଉ ସେମିତି ଆମ ସାଥିରେ କିଛି ଏପର୍ଯ୍ୟନ୍ତ ଘଟିନି। କେବଳ ସେ ସ୍କୁଲ ଘର ପାଖେ ଘଟିଥିଲା। ଆଉ ଆମେ ବି ଜାଣିପାରୁନୁ ଆକ୍ଚୁଆଲି ସତରେ ଭୂତ ଅଛନ୍ତି ନା ଆମକୁ କିଏ ଡରାଇବା ପାଇଁ ସେମିତି କରୁଛି କି କ'ଣ। କିନ୍ତୁ ଏଠି ବି କିଛି ସେମିତି ମିଳିଲାନି, ଆମକୁ କିଛି ଜାଣିବା ପାଇଁ ମିଳିଲାନି। ତ ଆମେ ଭାବୁଛୁ ଲୋକମାନେ ଯେଉଁ କଥାଟା କହନ୍ତି ସେଇଟା ମିଛ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।